ପଚାରିଲେ, କଂଗ୍ରେସ କଥା କହୁଛି, ଆପଣ ଚୌଦ୍ୱାର କଟକରେ ଦେଖିଥିଲେ କି କୋଉନ ଯୋଉ କ୍ୟାଣ୍ଡିଡେଟକୁ ଏବେ ଟିକେଟ୍ ଦିଆହେଇଛି? କୋଉଦିନ ଆଗରୁ ଦେଖିଥିଲେ ଆପଣ? କିଛି ଦିନ ଆଗରୁ ଗୋଟେ ଖୋଲା କଥାରେ ଅରିନ୍ଦମ ରାୟ ଗୋଟେ ତାଙ୍କ ମନର କଥା କହିଥିଲେ, ଶୁଣିଥିବେ ଯଦି, ଯେ ଦଳର ଆଉ କିଛି ମହତ୍ଵ ନାହିଁ। ଇଏ ଆଜି ଏଠୁ ଡେଇଁଲାଣି ସେଠି, ସେଠୁ ଡେଇଁଲାଣି ଏଠି। ତାଙ୍କୁ ଦରକାର ପଦ ଦରକାର, ଲୋଗୋ ଦରକାର ଏବଂ ଫଣ୍ଡିଂ ଦରକାର।
ତଥାପି ସେ ଗୋଟେ ଦଳରେ ଅଛନ୍ତି।
ଆଜ୍ଞା।
ଆପଣ କୌଣସି ଦଳକୁ ଇଙ୍ଗିତ କରି କହୁଛନ୍ତି କି?
ନାଇଁ, ଦଳକୁ କୋଉ ଦଳକୁ ମୁଁ କିଛି କହୁନି, କୋଉ ଦଳ ବିରୁଦ୍ଧରେ କହିବାକୁ ବି ଚାହୁଁନି। ମୁଁ କହିବାକୁ ଏ ଉଦ୍ଦେଶ୍ୟଟା ହେଲା କହିବାର ଏଇଆ ଯେ ଦଳ ପ୍ରତି କାହାର ଆଉ ଇଏ ନାହିଁ। ଯଦି ଜଣେ ପଇସା ଦେଇକି ଟିକେଟ କିଣୁ କି ଜଣେ ଦଳ ଇଏରୁ ଠିଆ ହଉ, ଯଦି ଲୋକଙ୍କ ସେବା କରିବାକୁ ଚାହୁଁଛ, ତମେ ତ ସ୍ୱାଧୀନ ଭାବେ ବି ଲଢ଼ିକି ସେବା କରିପାରିବ। ଯଦି ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି, ଯଦି ଲୋକଙ୍କ ସେବା କରିବାକୁ ନ ଚାହିଁକି ଖାଲି ଗୋଟେ ପଦ ଯଦି ଦରକାର, ତାହେଲେ ଦଳ ଆମେ ଖୋଜିବୁ।
ଲୋକ କ'ଣ ପାଇଁ ଆପଣଙ୍କୁ ସମର୍ଥନ କରିବେ ବୋଲି ଭାବୁଛନ୍ତି?
ଯଦି ସମର୍ଥନ କରିବେ କି ନ କରିବେ, ସେଇଟା ତ ଠାକୁରଙ୍କ ଇଚ୍ଛା, ଲୋକଙ୍କ ଇଚ୍ଛା।
କ'ଣ ପାଇଁ କରିବେ ବୋଲି ଭାବୁଛନ୍ତି ଆପଣ?
କାହିଁକିନା ମୁଁ ବି ଚାହିଁଥିଲେ ପଇସା ଦେଇ ଟିକେଟ କିଣି ପାରିଥାନ୍ତି। ମୁଁ ପଇସା ଦେଇ ଟିକେଟ କିଣିନି। ମୁଁ ଯଦି ପଇସା ଦେଇ ଟିକେଟ କିଣିଥାନ୍ତି କି ଭୋଟ ପାଇଁ କି ପଇସା ଦେଇଥାନ୍ତି, ତାହେଲେ ମୁଁ ବି ଯୋଉଟା ଇନଭେଷ୍ଟ କଲି, ଆଗ ସେଇଟାକୁ ମୁଁ କେମିତି ପିକଅପ୍ କରିବି କି ସେଠୁ ଉଠେଇବି କେମିତି, ସେଇଟା ଆଗ ଚିନ୍ତା କରିବି।
କଟକ ଚୌଦ୍ୱାରରେ ବର୍ତ୍ତମାନ ମୁଖ୍ୟ ପ୍ରଥମ କ'ଣ ରହିଛି?
କଟକ ଚୌଦ୍ୱାରରେ ବହୁତ ସମସ୍ୟା ଅଛି। ଯଦି ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ଗୋଟେ, ଯଦି ଟିକେ ଟିକେ ଡେଭଲପ ବି ହେଇଛି, ସେଟା ବି ଫୋର୍ଥ ଟର୍ମ ପରେ, ରୁଲିଂ ଗଭର୍ଣ୍ଣମେଣ୍ଟର ଫୋର୍ଥ ଟର୍ମ ପରେ। ଫିଫ୍ଥ ଟର୍ମକୁ କଟକରେ ଇନଭେଷ୍ଟ କଲେ, ଆପଣମାନଙ୍କୁ କେହି ଲୁଚା ଛପା କିଛି ନାହିଁ। ଫିଫ୍ଥ ଟର୍ମ ବେଳକୁ ଇନଭେଷ୍ଟ କଲେ, ଫିଫ୍ଥ ଟର୍ମ ଆଗରୁ ଟଙ୍କାଟା ଇନଭେଷ୍ଟ କରିନଥିଲେ। କଟକ ବାରବାଟୀ ହାରିଲା ପରେ ଫିଫ୍ଥ ଟର୍ମରେ କଟକରେ ଇନଭେଷ୍ଟ କଲେ। ତା ପୂର୍ବରୁ କେବେ ଗଭର୍ଣ୍ଣମେଣ୍ଟ ଟଙ୍କାଟା ଇନଭେଷ୍ଟ କରିନଥିଲା କଟକରେ। ଆଉ ରହିଲା ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି କଥା। କନଷ୍ଟିଚୁଏନ୍ସି ଯଦି ଗୋଟେ, କଟକ ଯଦି ଡେଭଲପ ହଉଛି, ଏଇ ଫିଫ୍ଥ ଟର୍ମ ହଉ କି ଯାହା ବି ହଉ, ଡେଭଲପ ଯଦି ହଉଛି, ଚୌଦ୍ୱାରଟା କାହିଁ ଗାଁ ହେଇକି ପଡ଼ିଛି? ଚୌଦ୍ୱାରକୁ କଣ ଏମଏଲଏ ଲାଡ, ଚୌଦ୍ୱାର କଣ ଏମଏଲଏ ଆଉ ଜଣେ ଅଲଗା କି? ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ଗୋଟେ, ତ ଏମଏଲଏ ଲାଡ କଣ ଫଣ୍ଡିଂ ଆସୁନି? ଚୌଦ୍ୱାର ଆପଣ ବୁଲିକି ଦେଖିପାରିବେ, ଚୌଦ୍ୱାର ପୁରା ଜିରୋ ହେଇକି ଅଛି। ଗାଁ କହିବାକୁ ଗଲେ ଗାଁ ହେଇକି ଅଛି।
ତ ସାର୍, ଯଦି ରୁଲିଂ ପାର୍ଟି କି ଆଗ ପାଖେ କଂଗ୍ରେସ ଆଉ ବିଜେପି, ତ ଆପଣଙ୍କୁ ପସନ୍ଦ କରିବେ, ତାର କ'ଣ ମୁଖ୍ୟ ଆପଣ ରଖିଛନ୍ତି?
ମୁଦ୍ଦା କ'ଣ ରଖିଛନ୍ତି?
ଏଇଆ ଅଛି, ଯଦି ଭୋଟ ପାଇଁ କି ପଇସା ନ ନେଇକି ଯଦି ଭୋଟଟା ଦିଅନ୍ତେ, ତାହେଲେ ଲୋକ କହିପାରିବେ, ଲୋକ ପ୍ରଶ୍ନ କରିପାରିବେ ଏମଏଲଏ କୁ। ଏମଏଲଏ ହେଲା, ଗୋଟେ ଏମଏଲଏ ହେଲା ପବ୍ଲିକ ସର୍ଭାଣ୍ଟ। ମୁଁ ଏତିକି ଆଶ୍ୱାସନା ଦେଇପାରିବି। ମୁଁ ଏବେ କାହା ବିରୁଦ୍ଧରେ କହିବାକୁ ଚାହୁଁନି। ମୁଁ ଯଦି ଜିତିଲି, ମୁଁ କ'ଣ କରିବି, ମୁଁ ସେଇଟା କରିକି ଦେଖେଇବି। ମୁଁ ଯଦି ଇନଭେଷ୍ଟ କରିଥାନ୍ତି, ମୁଁ ବେପାରୀ ଇଏ ହେଇଯାଇଥାନ୍ତା। ମୁଁ ଆଗ ପଇସାଟା କିନ୍ତୁ ଉଠେଇ ଭାବି।